ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଡୁନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମ ଗାଁ ପାଖରେ ଏମିତି ଗୋଟେ ଜାଗାକୁ ନେଇଯିବି, ଠାକୁରଙ୍କ ସ୍ଥାନକୁ। ଆଉ ବିଶ୍ୱାସ ଭରସାକୁ ନେଇକରି ଆମର ଗୋଟେ ଆସ୍ଥା ଓ ଅଛି ଠାକୁରଙ୍କ ଉପରେ। ବାବା ହରିନାଥ ପୀଠ ଆମ ଗାଁଠୁ କିଛି ବାଟ ଦୂରରେ। ଆପଣମାନଙ୍କୁ ସେ ଜାଗା ଦେଖେଇବି ଆଉ ତା'ର ବିଶେଷତ୍ୱ ବିଷୟରେ କହିବି। ଆଉ ବହୁତ ବିଶ୍ୱାସ ଭରସା ଲୋକଙ୍କର, ଏ ଅଞ୍ଚଳର ଲୋକମାନଙ୍କର ଅଛି, ଆମ ଅଞ୍ଚଳ ଲୋକମାନଙ୍କର, ସେ କଥାକୁ ନେଇ କହିବି ଆଉ ପୁରା ଜାଗାଟି ଦେଖେଇବି ଆପଣଙ୍କୁ। ଆଉ କେମିତି ଲାଗୁଛି ଆପଣ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଜାଣିପାରିବେ। ଜାଗାରେ ଆସି ମୁଁ ପହଞ୍ଚିଲି, ବାବା ହରିନାଥଙ୍କ ପୀଠ। ଆପଣ ଦେଖୁଥିବେ ଏ ରାସ୍ତାଟି, ଏ ରାସ୍ତାର ଏମିତି ଏକ ସାଇଡ଼୍ରେ ଅଛି ଏ ଜାଗା। ଆପଣମାନେ ଦେଖୁଥିବେ ଏ ଜାଗାଟି ବହୁତ ସୁନ୍ଦର ହେଇଛି, କେତେ ପରିଷ୍କାର ପରିଚ୍ଛନ୍ନ ଦେଖୁଥିବେ, ପୁରା ଶାନ୍ତିର ପରିବେଶ। ଏଇଠୁ ଆରମ୍ଭ। ଇଏ ଠାକୁର ପୁରା ଅଛନ୍ତି ବରଗଛ ତଳେ, କାହିଁ କାଳରୁ, ମୁଁ ଜନ୍ମ ହେବା ପୂର୍ବରୁ ବୋଧେ, ଯାହା ବି ଲୋକମାନେ କୁହନ୍ତି। କେତେ ପରିଷ୍କାର ଦେଖୁଥିବେ ଜାଗାଟି ହେଇଛି। ଏଠି ମା ପାର୍ବତୀଙ୍କ ଠାକୁରାଣୀ ଆପଣମାନେ ଦେଖୁଥିବେ। ଆଉ ଏପଟେ ମହାପ୍ରଭୁ ମହାଦେବ ଅଛନ୍ତି। ଏଇଟା ଦେଖୁଥିବେ କେତେ ଶାନ୍ତିର ପରିବେଶ। ଏଇଠି ମହାପ୍ରଭୁ ଅଛନ୍ତି, ଭାଇନା ବି ପୂଜା କରୁଛନ୍ତି, ଆପଣମାନେ ଦେଖୁଥିବେ। ଏଇଟା ଚାରିପଟ ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ପରିଷ୍କାର। ସାମ୍ନାରେ ଆପଣ ଦେଖୁଥିବେ ଠାକୁରଙ୍କ ସାମ୍ନାରେ ଚଉରା ଅଛି, ଏଠି ବୃଷଭ ଅଛନ୍ତି। ମହାଦେବଙ୍କ ମନ୍ଦିର ଇଏ, ଆଉ ବାବା ହରିନାଥଙ୍କର ନାଁରେ ପରିଚିତ କାହିଁ କାଳରୁ ଏ ପରିବେଶ। ଏଠି ଆପଣ ଚାହିଁଲେ ବି ରୋଷେଇ କରିପାରିବେ। ଏଠି ଗୋଟେ ମଣ୍ଡପ ହେଇଛି, ବଢ଼ିଆ ସୁନ୍ଦର ମଣ୍ଡପ। ଦେଖୁଥିବେ କେତେ ସୁନ୍ଦର ଆଉ ଶାନ୍ତି ପରିବେଶ ଆପଣମାନେ ଦେଖୁଥିବେ। ନିଶ୍ଚନ ବରଗଛ ଉପରକୁ ହେଇ ଦେଖୁଛି ଆପଣଙ୍କୁ, କେତେ ସୁନ୍ଦର ହେଇଛି ଜାଗାଟି। ଆପଣ କେବେ ବି ଆସନ୍ତୁ ଏ ଜାଗାକୁ ଆଉ ବହୁତ ଶାନ୍ତି ଲାଗିବ। ଆଉ ଏ ଜାଗାର ଆପଣଙ୍କୁ ଗୋଟେ ବିଶ୍ୱସତ୍ୟ କଥା କହିବି। ବର୍ତ୍ତମାନ ଠାକୁରଙ୍କ ପରିବେଶରେ ଅଛି, ଆପଣମାନେ ଦେଖୁଥିବେ ଇଏ ତ ପୁରା ପରିବେଶ। ଆଉ ମୁଁ ଏତିକି କହିବି, ଏଠି ଗୋଟେ ଠାକୁରଙ୍କର ବିଶ୍ୱସ୍ତ ଅଛି। ମୁଁ ଛୋଟ ହେଇଥିଲି, ବାତ୍ୟା ଚାଲିଥିଲା, ମନେ ପଡ଼ୁନି କୌଣସି ବାତ୍ୟା, ମୁଁ ଛୋଟ ହେଇଥିଲି, ବହୁତ ଦିନ ଧରି ଜ୍ୱର ଛାଡ଼ିଲାନି। ଆଉ ମୋର ମନେ ଅଛି ମୋ ବଡ଼ ବାପାଙ୍କ ସହିତ ମୁଁ ଏ ଜାଗାକୁ ଆସିଥିଲି। ଆଉ ଠାକୁରଙ୍କର ଗୋଟେ ଆସ୍ଥା ଆଉ ବିଶ୍ୱାସ ଅଛି, ଭରସା ଅଛି ଲୋକମାନଙ୍କର ଯେ ଛୋଟ ପିଲାଙ୍କର କୌଣସି ଜ୍ୱର ଅଧିକ ଦିନ ଲାଗିକି ରହିଲେ, ନ ଛାଡ଼ିଲେ, ଆଉ ଏ ଠାକୁରଙ୍କ ଚାରିପଟେ 21 ଘେରା ବୁଲିଗଲେ ଆଉ ଜ୍ୱର ଛାଡ଼ିଯାଏ। ଏମିତି ଗୋଟେ ବିଶ୍ୱାସ ଭରସା ଅଛି। ଆଉ ମୁଁ ଆସିଥିଲି ଆଉ 21 ଘେରା ବୁଲିଥିଲି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଇଥିଲି ମୋ ଜ୍ୱର ଛାଡ଼ିଯାଉ ବୋଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଜ୍ୱର ଛାଡ଼ି ଯାଇଥିଲା। ଆଉ ଏମିତି ଏଠି ବି ରୋଷେଇବାସ ହୁଏ, ପୂଜା ପର୍ବାଣୀ କୌଣସି ବି ରୋଷେଇବାସ ହେଲେ ଏଠି ବହୁତ ଶାନ୍ତି ଲାଗେ। ଖାଇବା ପିଇବା ପରିବେଶ ବହୁତ କିଛି, ଆଉ ଠାକୁରଙ୍କର ବହୁତ ଆସ୍ଥା ବିଶ୍ୱାସ ଅଛି ଏ ଅଞ୍ଚଳ ଲୋକମାନଙ୍କ ପାଇଁ। ଦେଖେଇଲି ଇଏ ପୁରା ଥିଲା ଠାକୁରଙ୍କ ପରିବେଶ, ବାବା ହରିନାଥଙ୍କ ପୀଠ, ଆମ ଗାଁଠୁ ଅଳ୍ପ କିଛି ଦୂରରେ। ଆଉ ମୁଁ ଏ ଜାଗାକୁ ଆସିଥିଲି ଆଉ ଆପଣଙ୍କୁ ଜାଗାଟି ଦେଖେଇଦେବି ବୋଲି ଭାବିଲି ଭିଡ଼ିଓ ମାଧ୍ୟମରେ। ଆଉ ଦେଖିଥିବେ ଆପଣ କେତେ ଶାନ୍ତି ଆଉ ନିରଳା ପରିବେଶ। ମୋତେ ବହୁତ ଶାନ୍ତି ଲାଗେ ଏ ଜାଗାରେ ଠାକୁରଙ୍କ ପାଖରେ। ଆଉ ଏଠି ବି କୌଣସି ଆପଣ ଭୋଜିଭାତ ସଂକ୍ରାନ୍ତିରେ ହଉ କି ଆପଣଙ୍କର ନିର୍ବନ୍ଧ କଥା ହଉ, କୌଣସି ସଭା ସମିତି କଥା ଏଠି ହୁଏ, ଆଉ ବହୁତ ଶାନ୍ତି ଲାଗେ ଠାକୁରଙ୍କର ପ୍ରସାଦ। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ନିହାତି ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଣିଦେବି ମୁଁ ଆପଣଙ୍କ ମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।